ରାସ୍ତା ନାହିଁ ତ ଭୋଟ ନାହିଁ, ରାସ୍ତା ନାହିଁ ତ ଭୋଟ ନାହିଁ, ଏମିତି ଅଭିନବ ପ୍ରତିବାଦ କରିଛନ୍ତି ଗ୍ରାମବାସୀ। ଗାଁ ମୁଣ୍ଡରେ ବ୍ୟାନର ଟାଙ୍ଗି ରାସ୍ତା ପାଇଁ ଛୋଟଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ପ୍ରତିବାଦ କରିଛନ୍ତି। ଦୀର୍ଘ ଦିନ ହେବ ଭଲ ରାସ୍ତାଟିଏ ନଥିବା କାରଣରୁ ଗମନାଗମନ ପାଇଁ ନାନା ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି 20ରୁ ଉର୍ଦ୍ଧ୍ୱ ପରିବାର। ଜରୁରୀକାଳୀନ ସମୟରେ ଏହି ସାହିକୁ ଆସିପାରିନଥାଏ ଆମ୍ବୁଲାନ୍ସ କି ଅଗ୍ନିଶମ ଗାଡ଼ି। ପ୍ରଶାସନକୁ ବାରମ୍ବାର ଅବଗତ କରିଥିଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ। ଶେଷରେ ଚରମ ନିଷ୍ପତ୍ତି ନେଇଛନ୍ତି ଗ୍ରାମବାସୀମାନେ, ଏଥର ଭୋଟ ବର୍ଜନ କରିବେ। ଏମିତି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ସାଲେପୁର ବ୍ଲକ ଭୀମଦାସପୁର ପଞ୍ଚାୟତ ବୋଧସାରା ଗ୍ରାମ 5 ନମ୍ବର ୱାର୍ଡରେ। ଏହି ୱାର୍ଡର ବାରିକ ସାହିର ପ୍ରାୟ 20ରୁ ଉର୍ଦ୍ଧ୍ୱ ପରିବାର ଲୋକ ବସବାସ କରିଥାନ୍ତି। କିନ୍ତୁ ଏହି ସାହିକି ଭଲ ରାସ୍ତା ଖଣ୍ଡେ ନାହିଁ। ବର୍ଷା ଦିନରେ ଯିବା ଆସିବା ବଡ଼ କଷ୍ଟ ହୋଇଥାଏ। ଲୋକମାନେ ବାରମ୍ବାର ସ୍ଥାନୀୟ ପ୍ରଶାସନଠାରୁ ଆରମ୍ଭ କରି ସ୍ଥାନୀୟ ପ୍ରତିନିଧିମାନଙ୍କୁ ବାରମ୍ବାର ନିବେଦନ କରିବା ପରେ ବି ରାସ୍ତାଟିଏ ହୋଇପାରିଲା ନାହିଁ। ସେଥିପାଇଁ ଗ୍ରାମବାସୀମାନେ ସଂକଳ୍ପ ନେଇଛନ୍ତି, ସାଧାରଣ ନିର୍ବାଚନ ପୂର୍ବରୁ ଯଦି ରାସ୍ତା କାର୍ଯ୍ୟ ନ ହୁଏ ତାହେଲେ ଏଥର ଭୋଟ ବର୍ଜନ କରିବେ। ଭୋଟ ବୁଥକୁ ଯିବେ ନାହିଁ କି ଭୋଟ ଦେବେ ନାହିଁ ବୋଲି କହିଛନ୍ତି ଗ୍ରାମବାସୀ। ସରକାର ଗମନାଗମନର ସୁବିଧା ପାଇଁ କୋଟି କୋଟି ଟଙ୍କା ପୁଞ୍ଜି ନିବେଶ କରୁଥିବା ବେଳେ ଗ୍ରାମାଞ୍ଚଳରେ ତାହା କେତେ ଫଳପ୍ରଦ ହେଉଛି, ତାହା ଏହି ବାସ୍ତବ ଚିତ୍ରରୁ ଆପଣମାନେ ଅନୁମାନ କରିପାରୁଥିବେ। ଏହି ଗ୍ରାମକୁ ଜରୁରୀକାଳୀନ ଗାଡ଼ି ଆସିବା ତ ବଡ଼ କଷ୍ଟ ହୁଏ। ବର୍ଷା ଦିନରେ ଏହି ରାସ୍ତାରେ ଛୋଟ ଛୋଟ ପିଲାମାନେ ବିଦ୍ୟାଳୟକୁ ଯିବା ପାଇଁ ଅମଙ୍ଗ ହେଉଥିବା ବେଳେ ଅଣଓସାରିଆ ରାସ୍ତାରେ ଯିବା ଆସିବା ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗ୍ରାମବାସୀ। ଏହି ବାବଦରେ ଆମେ ବିଭାଗୀୟ ଅଧିକାରୀଙ୍କ ସହ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲୁ, କିନ୍ତୁ କୌଣସି ପ୍ରତିକ୍ରିୟା ମିଳିପାରିଲା ନାହିଁ।
ମୋ ନାଁ ହେଲା ନୃସିଂହ ବେହୁରା, ଗ୍ରାମ ବୋଧସରା। ଆମେ ଆକ୍ଚୁଆଲି ଆମର ସମସ୍ୟା ହେଉଛି ରାସ୍ତା। ଆମେ ବହୁତ ବାର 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 ସରପଞ୍ଚ, କଲେକ୍ଟର ସମସ୍ତଙ୍କୁ ଜଣାଇଲା ପରେ ବି, MLA ତକ ଜଣାଇଲା ପରେ ବି ଆଜି ପର୍ଯ୍ୟନ୍ତ ଆମ ରାସ୍ତାର ସଲ୍ୟୁସନ୍ ହେଇପାରିଲା ନାହିଁ। କିନ୍ତୁ ମୁଁ ବୋଧେ ଅନଲାଇନ୍ ଗ୍ରିଭାନ୍ସ ଆଉ ଅଫଲାଇନ୍ ଗ୍ରିଭାନ୍ସରେ ବି ଦୁଇ ତିନି ଥର କମ୍ପ୍ଲେନ୍ ଦେଇସାରିଲିଣି, ବଟ୍ ତାର କିଛି ସଲ୍ୟୁସନ୍ ବାହାରୁ। ଆମକୁ ଖାଲି ପ୍ରତିଶ୍ରୁତି ଦିଆହେଉଛି, ଆଜି ଦେବୁ, କାଲି କରିଦେବୁ, ମାସେ ଅପେକ୍ଷା କର, 2 ମାସ ଅପେକ୍ଷା କର, କିନ୍ତୁ କେହି ସର୍ଭେ କରିବାକୁ ବି ଆସୁନାହାନ୍ତି। ତ ଯେ ଆମେ ପଞ୍ଚାୟତର ଗୋଟେ ୱାର୍ଡ଼ରେ ଅଛୁ, ଲୋକ ଜାଣିନାହାନ୍ତି ଆମେ ୱାର୍ଡ଼ରେ ଅଛୁ ବୋଲି। ମେଡ଼ିକାଲ ହେଉ କି କୌଣସି ଜିନିଷ କିଛି ବି ହେଉ, ରାସ୍ତା ହିଁ ନାହିଁ ଆମ ଘରୁ ବାହାରିବା ପାଇଁ। ଆମେ ବର୍ଷା ଖରାଦିନ ତ ଯାହା ଯେମିତି ଆଡ଼ଜଷ୍ଟ କରୁଛୁ, ବଟ୍ ବର୍ଷା ଦିନ ଟୋଟାଲି ଘରୁ ହିଁ ବାହାରି ପାରୁନୁ। ଯାହାଫଳରେ ଆମେ ଡିସିସନ୍ ନେଇଛୁ କି ଏଥର ଟୋଟାଲି ଭୋଟ ବର୍ଜନ କରିବୁ, ଟୋଟାଲି ଯିବୁନି, ଭୋଟ ଦେବା ପାଇଁ ଯିବୁ ନାହିଁ।
ପ୍ରଭାତ ରଞ୍ଜନ ବାରିକ, ଗ୍ରାମ ବୋଧସରା। ଆମର ଗୋଟେ ଅନୁରୋଧ ଅଛି କି ରାସ୍ତା ଯେହେତୁ କାହିଁକିନା ସମସ୍ତ ମାନେ MLA ଠାରୁ ଆରମ୍ଭ କରିକି କଲେକ୍ଟର ସମସ୍ତଙ୍କୁ ଆମେ ଜଣାଇ ସାରିଲୁଣୁ ଯେ ରାସ୍ତା ସମସ୍ତେ କହୁଛନ୍ତି କରିବେ ବୋଲି, କିନ୍ତୁ କେହି କରୁନାହାନ୍ତି। କିନ୍ତୁ ଏ ବର୍ଷ ଦେଖିବୁ ଯଦି ଇଲେକ୍ସନ୍ ପୂର୍ବରୁ ଯଦି କିଛି ଆମର ଯଦି ସଲ୍ୟୁସନ୍ କରନ୍ତିନି, ରାସ୍ତା ଯଦି କିଛି ନ ଦିଅନ୍ତି, ତାହେଲେ ଆମେ ଏଥରକ ଭୋଟ ଦେବା ପାଇଁ ବି ଯିବୁନୁ। ସମସ୍ତଙ୍କୁ ଟୋଟାଲି ବୁଥକୁ କେହି ଯିବେନି ବୋଲି ମୁଁ ଏତିକି ଆମ ଗ୍ରାମବାସୀ ଉପରେ ଏଥରକ ତ ମାନେ ଭୋଟ ଦେବୁନୁ କି ଯିବୁନି ଭୋଟ ଦେବା ପାଇଁ, ବର୍ଜନ କରିବୁ ଆଉ।
ବିଦ୍ୟୁଲତା ବେହୁରା କହୁଛି। ଆଉ ରାସ୍ତା ନାହିଁ ଆମର। ଇଲେକ୍ସନ୍ ବେଳେ ଆସିବେ, ରାସ୍ତା କରିଦେବୁ ବୋଲି କହିବେ, ଆଉ ରାସ୍ତା ନାହିଁ, ଆଉ ଆମେ ଭୋଟ ଦେବୁ ନାହିଁ। 40 ବର୍ଷ ହେଲାଣି ମୁଁ ଆସିଲିଣି, 40 ବର୍ଷ ହେଲାଣି ରାସ୍ତା ପାଇଁ ସବୁ ଇଲେକ୍ସନ୍ ବେଳେ କହିବେ ଆମେ ରାସ୍ତା କରିଦେବୁ, ରାସ୍ତା ନାହିଁ। ସେ ସବୁ MP, MLA, sarpanch ସବୁ ଭୋଟ ବେଳେ, ଆଉ କରିବେନି ଆସିକିରି। ସେ ସିଆଡ଼େ ତ ଆଉ ବିଲକୁଲ ଦେଖା ନାହିଁ ତାଙ୍କର। ଆଉ ସମସ୍ତେ କିନ୍ତୁ ଆସିକି ଇଲେକ୍ସନ୍ ବେଳେ କହିବେ ରାସ୍ତା ଆମେ କରିବୁ, ତାପରେ ନାହିଁ। ପୁରା ଡାଇରେକ୍ଟ ମନା କରିଦେଉଛନ୍ତି, ରାସ୍ତା ଆମେ କରିବୁନୁ, ଭୋଟ ଦେବୁନୁ ଆମେ। ଆଉ ଭୋଟ କାହିଁ ଦେବୁ? ଆମର ତ ଅସୁବିଧା ଅଛି, ଭୋଟ କାହିଁ ଦେବୁ?
କଟକ ଜିଲ୍ଲା ସାଲେପୁରରୁ ରଘୁନାଥ ପାତ୍ରଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।